ସରକାରୀ ମଦ ଦୋକାନରୁ ଗ୍ରାମାଞ୍ଚଳକୁ ମଦ ଚୋରା ଚାଲାଣ ଯୋଗୁଁ ସାଧାରଣ ଲୋକଙ୍କର ଜୀବନଶୈଳୀ ଏକ ପ୍ରକାର ବିଗିଡ଼ିବାରେ ଲାଗିଛି। ଏଥିପ୍ରତି କିନ୍ତୁ କାହାରି ନିଘା ନାହିଁ। ଚୋରା ମଦ କାରବାର ଯୋଗୁଁ କଥା କଥାକେ ଖଣ୍ଡା, ଭୁଜାଲି ଆଉ ବନ୍ଧୁକ ମଧ୍ୟ ବାହାରି ପଡ଼ୁଛି। ନକଲି ଦେଶୀ ଓ ବିଦେଶୀ ମଦ ଦୋକାନରୁ ଚାରିଚକିଆ ଓ ଦିଚକିଆ ଯାନ ଯୋଗେ ସିମୁଳିଆର ବିଭିନ୍ନ ଅଞ୍ଚଳର ଗାଁ, ବଜାର, ଢାବା, ହୋଟେଲମାନଙ୍କରେ ନକଲି ଚୋରା ମଦର ସୁଅ ଛୁଟିଥିବା ବେଳେ ଏହାକୁ କେତେକ ଶିକ୍ଷକ ସମାଜ ନିୟମିତ ପାନ କରି ପାଗଳ ପ୍ରାୟ ହୋଇଯାଉଥିବା ବେଳେ କେତେକ ସର୍ବହରା ହୋଇ ଦାଣ୍ଡରେ ଭିକାରୀ ସାଜୁଛନ୍ତି। ଏହାକୁ ଆଖି ଆଗରେ ରଖି ସିମୁଳିଆ ଥାନା ଅଞ୍ଚଳର ବାଟି ପଞ୍ଚାୟତର ଉତ୍କଳ ୟୁଥ୍ ସୋସିଆଲ ୱାର୍କର ପକ୍ଷରୁ ସଂଗଠନର ସଭାପତି ମାୟାଧର ସାହୁ, ସମ୍ପାଦକ ଅଶୋକ କୁମାର ବିଶ୍ୱାଳ ଓ ଦୀପକ କୁମାର ସାହୁଙ୍କ ନେତୃତ୍ୱରେ ଏକ ମଦ ବିରୋଧୀ ଅଭିଯାନ ଆରମ୍ଭ କରାଯାଇଥିଲା। ବାଟି ପଞ୍ଚାୟତର ବଜାର, ମଦ ବିକ୍ରି ସ୍ଥାନମାନଙ୍କରେ ପିକେଟିଂ କରିଥିଲେ ଏମାନେ। ଏହି ଶୋଭାଯାତ୍ରାରେ ପ୍ଲାକାର୍ଡରେ ବିଭିନ୍ନ ସଚେତନତା ବାର୍ତ୍ତାମାନ ଲେଖି ବାଟି, ଅମଣିଆ ସାହି, ଦଳେଇ ସାହି, ପଟଣା, ବିଶ୍ୱାଳ ସାହି, ସ୍ୱାଇଁ ସାହି ଯାଇ ଲୋକମାନଙ୍କୁ ସଚେତନ କରିବା ସହ ମଦ ବେପାରୀମାନଙ୍କୁ ଏପରି କାର୍ଯ୍ୟରୁ ନିବୃତ୍ତ ରହିବାକୁ ପ୍ରବର୍ତ୍ତାଇଥିଲେ।
ମୁଁ ଅନିରୁଦ୍ଧ ଦଳାଇ, ମୁଁ ଉତ୍କଳ ୟୁଥ୍ ସୋସିଆଲର ଜଣେ ମେମ୍ବର।
ସାର୍, ଆପଣ ଯେଉଁ ମଦ ଅଭିଯାନ ଯେଉଁ କଲେ, କାହାକୁ କାହାକୁ ନେଇକି ଅଭିଯାନଟି ଆରମ୍ଭ କଲେ?
ଏହି ଅଭିଯାନଟି ଆମର ଗ୍ରାମବାସୀମାନଙ୍କୁ ଏବଂ ପିଲାମାନଙ୍କୁ ନେଇ ଏହି ଅଭିଯାନଟି ଆମେ ଆରମ୍ଭ କଲୁ।
କାହିଁକି ଏଇ ଅଭିଯାନଟି କାହିଁକି ଆରମ୍ଭ କଲେ? କାହିଁକି ୟାର ଏଇ ଯେଉଁ ଅଭିଯାନଟିର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି କି ଦେଶ ଆମର ନିର୍ଭର କରୁଛି ୟୁଥ୍ ଉପରେ। Youth can make us, youth can break us. ଏହା କରିବାର ଆମର ଉଦ୍ଦେଶ୍ୟ ହେଉଛି କି ପିଲାମାନେ କିପରି ଆମର ଭବିଷ୍ୟତରେ ମଦ ପ୍ରତି ଦୂରେଇ ରହିବା ପାଇଁ ଚେଷ୍ଟା କରିବେ, ସେଥିପ୍ରତି ଆମେ ଏକ ପଦକ୍ଷେପ ନେଲୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଯାଇକି ଏତେ ବଡ଼ ପଦକ୍ଷେପ ନେଇକି ଯାହା ହଉ ବାଟି ଗ୍ରାମରେ କେଉଁ କେଉଁ ଆଡ଼େ ସବୁ ବୁଲିଛନ୍ତି ଆପଣ?
ଆମର ଏହି ଗ୍ରାମ ସାରା ପୁରା ଆମର ଘର ଘରେ ଆରମ୍ଭ କରି ପ୍ରତ୍ୟେକ ସାହି ୱାଇଜ୍ ଆମେ ଏଇ ମାନେ ଆମର ଇଏ କଲୁ।
କ'ଣ ଡାକବାଜି ଯନ୍ତ୍ର ଦ୍ୱାରା ଆପଣ ବୁଲୁଥିଲେ? ହଉ, ଧନ୍ୟବାଦ, thank.